ରାଣୀପେଣ୍ଠା ଗ୍ରାମରେ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ରାଣୀପେଣ୍ଠା ଗ୍ରାମରେ ଆଜି ବହୁ ଧୁମଧାମରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇସାରିଛି। ସମସ୍ତ ନୀତିକାନ୍ତି ଅନୁଯାୟୀ ଶ୍ରୀରାମଙ୍କ ସହ ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ବିଗ୍ରହର ସମସ୍ତ ନୀତିକାନ୍ତି ଅନୁଯାୟୀ ପ୍ରାଣ ପ୍ରତିଷ୍ଠା ଆଦି କରାଯାଇ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ପ୍ରତିଷ୍ଠା ଉତ୍ସବର ପରିଚାଳନା କରିଥିବା ବେଳେ ଗ୍ରାମର ମହିଳାମାନେ କୁଙ୍କୁମ ଆଦି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ଏହି ଉତ୍ସବରେ ଯୋଗ ଦେଇଥିଲେ।